ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା କ'ଣ ଆମେ ବାୟର କ୍ରପ୍ ସାଇନ୍ସର ଆଣ୍ଟ୍ରାକଲ୍ ଫଞ୍ଜିସାଇଡ଼୍ ସହିତ ଆଦମା ଇଣ୍ଡିଆର ପ୍ଲେଥୋରା ଇନସେକ୍ଟିସାଇଡ଼୍କୁ କ'ଣ ଗୋଟେ ସାଥିରେ ମିଶାଇ ସ୍ପ୍ରେ କରିବା କି ନା ସ୍ପ୍ରେ କରିପାରିବା ନାହିଁ। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଆମେ ଏକ୍ସପେରିମେଣ୍ଟ କରି ଦେଖିବା। ଆଣ୍ଟ୍ରାକଲ୍ ଫଞ୍ଜିସାଇଡ଼୍ ସହିତ ଆମେ ପ୍ଲେଥୋରା ଇନସେକ୍ଟିସାଇଡ଼୍ ମିଶାଇବା ଆଗରୁ ଆପଣଙ୍କୁ ଆଣ୍ଟ୍ରାକଲ୍ ଏବଂ ପ୍ଲେଥୋରାର କେମିକାଲ କମ୍ପୋଜିସନ୍କୁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆଣ୍ଟ୍ରାକଲ୍ ଫଞ୍ଜିସାଇଡ଼୍ର କେମିକାଲ କମ୍ପୋଜିସନ୍ ବିଷୟରେ ଯଦି ଆମେ କଥା ହେବା, ଆପଣମାନେ ଦେଖିପାରୁଥିବେ ପ୍ରୋପିନେପ୍ 70% WP। WP ମାନେ ହେଉଛି ୱେଟେବଲ୍ ପାଉଡ଼ର। ଚାଲନ୍ତୁ ଏବେ ଆମେ ଆଣ୍ଟ୍ରାକଲ୍ ପାଉଡ଼ରକୁ ପାଣି ଭିତରେ ପକାଇବା। ଦେଖିପାରୁଥିବେ ଆଣ୍ଟ୍ରାକଲ୍ ପାଉଡ଼ରକୁ ଏବେ ନେଇଯାଇଛି। ବର୍ତ୍ତମାନ ଏବେ ଆଣ୍ଟ୍ରାକଲ୍ ପାଉଡ଼ରଟି ପାଣିରେ ପୁରାପୁରି ମିଶିଯାଇଛି। ଆପଣମାନେ ଦେଖିପାରୁଥିବେ ପୁରାପୁରି ମିଶିଯାଇଛି। ଏହାପରେ ଆମେ ଆଦମା କମ୍ପାନୀର ପ୍ଲେଥୋରା ଇନସେକ୍ଟିସାଇଡ଼କୁ ନେବା। ପ୍ଲେଥୋରା ଇନସେକ୍ଟିସାଇଡ଼କୁ ନେବା ଆଗରୁ ଆପଣଙ୍କୁ ଏହାର କେମିକାଲ କମ୍ପୋଜିସନ୍ କହିଦେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏହାର କେମିକାଲ କମ୍ପୋଜିସନ୍ ହେଉଛି ନୋଭାଲୁରନ୍ 5.25% ପ୍ଲସ୍ ଇଣ୍ଡୋକ୍ସକାର୍ବା 4.5%, SSC ଫର୍ମରେ ଆସୁଛି। SSC ମାନେ ହେଉଛି ସସ୍ପେନ୍ସନ୍, SSC ମାନେ ହେଉଛି ସସ୍ପେନ୍ସନ୍ କନସନ୍ଟ୍ରେଟ୍। ସସ୍ପେନ୍ସନ୍ କନସନ୍ଟ୍ରେଟ୍ ମାନେ ହେଉଛି ଆପଣମାନେ ଦେଖିପାରୁଥିବେ ଗାଢ଼ ଲିକ୍ୱିଡ଼ ଫର୍ମରେ ଆସୁଛି। ବର୍ତ୍ତମାନ ଏବେ ଆମେ ପ୍ଲେଥୋରା ଇନସେକ୍ଟିସାଇଡ଼କୁ ନେଇଯାଇଛେ। ଦେଖନ୍ତୁ, ଏହାପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଦେଖିପାରୁଥିବେ ପ୍ଲେଥୋରା ଇନସେକ୍ଟିସାଇଡ଼୍ ମଧ୍ୟ ପୁରାପୁରି ପାଣିରେ ମିଶିଯାଇଛି। ଏହାପରେ ଏହାକୁ ଅଳ୍ପ ସମୟ ପାଇଁ ଏମିତି ଛାଡ଼ିଦେବା। ଅଳ୍ପ ସମୟ ଛାଡ଼ିଦେବା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଜାଣିବେ କେମିତି ଏଇ କେମିକାଲଟି ରିଆକ୍ସନ୍ କଲା କି ନା। ଦେଖନ୍ତୁ, ଯଦି ଆପଣଙ୍କର ମିଶିଥିବା ପାଣି ଫାଟିଯିବ ତାହେଲେ ଆପଣମାନେ ଜାଣିବେ କେମିକାଲଟି ରିଆକ୍ଟ କଲା। ଯଦି ଆପଣଙ୍କର ପାଣି ମିଶିଥିବା ପାଣି ଫାଟିଲାନି, କ୍ଷୀର ପରି ରହିଲା, ତାହେଲେ ଆପଣମାନେ ଜାଣିନେବେ କେମିକାଲଟି ରିଆକ୍ଟ କଲା ନାହିଁ। ଦେଖନ୍ତୁ, ଆମର ଏବେ ମିଶିଥିବା ପାଣି ଟୋଟାଲ ଫାଟି ନାହିଁ, ତାହେଲେ ଆମେ ଜାଣିବା ଆମର କେମିକାଲ କିଛି ବି ରିଆକ୍ଟ କଲା ନାହିଁ। ତାହେଲେ ଆଜି ଆମେ ଏକ୍ସପେରିମେଣ୍ଟ କରି କ'ଣ ଶିଖିଲେ? ଦେଖନ୍ତୁ, ବାୟର କ୍ରପ୍ ସାଇନ୍ସର ଆଣ୍ଟ୍ରାକଲ୍ ଫଞ୍ଜିସାଇଡ଼୍ ସହିତ ଆଦମା କମ୍ପାନୀର ପ୍ଲେଥୋରା ଇନସେକ୍ଟିସାଇଡ଼କୁ ମିଶାଇ ଆପଣ ଗୋଟେ ଥରେ ସ୍ପ୍ରେ କରିପାରିବେ। ଏହାର ସ୍ପ୍ରେ କରିବାର ଡୋଜ୍ ହେଉଛି 1 ଲିଟର ପାଣିରେ 2ରୁ 3 ଗ୍ରାମ ମିଶାଇ ସ୍ପ୍ରେ କରିପାରିବେ, ନଚେତ୍ 15 ଲିଟର ଟାଙ୍କିରେ 30ରୁ 45 ଗ୍ରାମ ମିଶାଇ ଆପଣ ସ୍ପ୍ରେ କରିପାରିବେ। ଯଦି ଆମେ ପ୍ଲେଥୋରା ବିଷୟରେ କଥା ହେବା, ପ୍ଲେଥୋରା ଇନସେକ୍ଟିସାଇଡ଼କୁ ମଧ୍ୟ ଆପଣ 1 ଲିଟର ପାଣିରେ 1ରୁ 2 ଗ୍ରାମ ମିଶାଇ ଆପଣ ସ୍ପ୍ରେ କରିପାରିବେ, ନଚେତ୍ 15 ଲିଟର ଟାଙ୍କିରେ 15ରୁ 30 ଗ୍ରାମ ମିଶାଇ ଆପଣ ସ୍ପ୍ରେ କରିପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ ୟେସ୍ କିମ୍ବା ନୋରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ୟେସ୍ ଲେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲାନି, ତାହେଲେ ଆପଣ ନୋ ଲେଖି କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ଆଜିର ଏକ୍ସପେରିମେଣ୍ଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ ୟେସ୍ କିମ୍ବା ନୋରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଏକ ଏକ୍ସପେରିମେଣ୍ଟ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।